ପୁଣି ଭୁଶୁଡ଼ିଲା ବିମାନବନ୍ଦର ପାଚେରୀ, ମାଟିରେ ମିଶିଲା ବିମାନବନ୍ଦରର କାନ୍ଥ। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଯାଇଛି ବିରାଟ ପାଚେରୀ। ଥରେ କି ଦୁଇଥର ନୁହେଁ, ଉଦ୍ଘାଟନ ପରଠୁ ୩ ଥର ଭାଙ୍ଗିଲାଣି ମାଲକାନଗିରି ବିମାନବନ୍ଦର ପାଚେରୀ। ଗତ ଶନିବାର ରାତିରେ ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଛି ଜିଲ୍ଲାର ବହୁ ପ୍ରତୀକ୍ଷିତ ବିମାନବନ୍ଦର ପାଚେରୀ। ଗତବର୍ଷ ନିର୍ବାଚନ ପୂର୍ବରୁ ପୂର୍ବତନ ସରକାର ତରବରିଆ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନର କେଇଟା ଦିନ ଯାଇନି ୩ ଥର ପାଚେରୀ ଭାଙ୍ଗିଥିବା ବେଳେ ଅନେକ ସ୍ଥାନରେ ଫାଟ ଦେଖିବାକୁ ମିଳିଲାଣି। ବିମାନବନ୍ଦର ସୁରକ୍ଷା ପାଇଁ 6630 ମିଟର ପାଚେରୀ ନିର୍ମାଣ କରାଯାଇଥିବା ବେଳେ ପ୍ରଥମେ ଏଥିରେ କୌଣସି ଆରସିସି କଲମ ଷ୍ଟ୍ରକ୍ଚର ଦିଆଯାଇନଥିଲା। ପାଚେରୀ ଭାଙ୍ଗିବା ପରେ 900 ମିଟର ପାଚେରୀକୁ ନୂଆ ଡିଜାଇନ ପ୍ରସ୍ତୁତ କରି ଆରସିସି କଲମ ଦିଆଯାଇଥିଲା। ମାଲକାନଗିରି ବିମାନବନ୍ଦର ମୋଟ 256 ଏକର ଜାଗାରେ ନିର୍ମାଣ ହୋଇଥିବା ବେଳେ ବର୍ଷା ଜଳ ନିଷ୍କାସନ ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ନିମ୍ନମାନର କାମ ଯୋଗୁଁ ପାଚେରୀ ଭାଙ୍ଗୁଥିବା ଏବଂ ଏଥିରେ ପୂର୍ତ୍ତ ବିଭାଗ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ।
ଜନସାଧାରଣଙ୍କର ସୁବିଧା ପାଇଁ ସରକାରଙ୍କ ଦ୍ୱାରା ମାଲକାନଗିରି ଏକ ବିମାନ ବନ୍ଦର ନିର୍ମାଣ କରାଯାଇଥିଲା। କିନ୍ତୁ ଏଇ ବର୍ଷେ 2 ବର୍ଷ ଭିତରେ ଆମେ ଦେଖିବାକୁ ପାଉଛୁ, ଅସରାଇ ବର୍ଷା, ଅଳ୍ପ ବର୍ଷାରେ ପାଚେରୀ ଦୁଇ ଦୁଇ ଥର ଭାଙ୍ଗିଲାଣି। ବର୍ତ୍ତମାନ ଏପରି ଅନୁମାନ କରାଯାଉଛି ଯେ ସେଇ ବିମାନ ଉଡ଼ିବ କି ନ ଉଡ଼ିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମାଲକାନଗିରି ବିମାନବନ୍ଦର ପାଚେରୀ ଭାଙ୍ଗିବାଟା ନୂଆ କଥା ନାହିଁ। ଗତ 3 ବର୍ଷ ହେଲା ପ୍ରତିବର୍ଷ ଭାଙ୍ଗୁଛି। ଏଇ ଯେଉଁ ଠିକାଦାର ଆଉ ଏଇ ଯେଉଁ ବିଭାଗ ମିଳିମିଶିକରି ମଧୁଚନ୍ଦ୍ରିକା କରି କରପସନ୍ କରୁଛନ୍ତି ଏମାନେ। ଏଣୁକରି ବିଭାଗୀୟ ତରଫରୁ ଉଚ୍ଚ ତଦନ୍ତ କଲେ ହିଁ ଏହାର ଗଭୀରତା ଭିତରେ ପଶିକରି ପ୍ରକୃତ କାରଣ କ'ଣ ଜାଣିପାରିବେ।
ପାଚେରୀକୁ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ଡିଜାଇନରେ ପରିବର୍ତ୍ତନ ହେଉଥିଲେ ମଧ୍ୟ ଅସରାଇ ପାଣିରେ ଭୁଶୁଡ଼ି ଯାଉଛି ପାଚେରୀ। ଉଦ୍ଘାଟନ ପୂର୍ବରୁ ନିର୍ମାଣାଧୀନ ସମୟରେ ପାଚେରୀ ଭାଙ୍ଗି 2 ଜଣ ମୃତ୍ୟୁ ହେବା ସହ 3 ଜଣ ଗୁରୁତର ହୋଇଥିଲେ। ବର୍ତ୍ତମାନ ଅଘଟଣକୁ ନେଇ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବାରମ୍ବାର ପାଚେରୀ ଭାଙ୍ଗିବା ଚିନ୍ତାଜନକ, ତେଣୁ ଏହାର ହାଇଲେଭେଲ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର ଏହାର କାରଣ ଖୋଜି ସମାଧାନ କରାଯିବ।
ଟେକ୍ନିକାଲ ଟିମ୍ ଯାକ ଯେଉଁଟା ଅଛନ୍ତି, ତାଙ୍କୁ ଟିକେ ଇନ୍ସପେକ୍ସନ୍ କରାଇବାର ଆବଶ୍ୟକତା ଅଛି। ମୁଁ SC R&B ସାଙ୍ଗରେ ବି କଥା ହେଇଯିବି। ତା ସହିତ ସେ ଜିଲ୍ଲାପାଳ ସାର୍ଙ୍କୁ ବି ନଜରକୁ ଆଣିବି, ସେ ସବୁ ଯାକ କାହିଁକି ଏଇଟା ବାରମ୍ବାର ଭାଙ୍ଗୁଛି, ଏସବୁ ଯାକ ତାର ଗଠନ ଶୈଳୀ କ'ଣ ଅଛି, କେମିତି ଅଛି, ଆଉ ଅଳ୍ପ ବର୍ଷା ହେଲେ ମଧ୍ୟ ପାଣି ଷ୍ଟୋର୍ କେମିତି ହେଉଛି, ଡ୍ରେନେଜ୍ ସିଷ୍ଟମଟା କ'ଣ ନାହିଁ କି, ଏସବୁ ଯାକ ଟିକେ ଦେଖିକି ସେ ଜାଗା କରିବାର ଆବଶ୍ୟକତା ଅଛି।
ମାଲକାନଗିରି ବିମାନବନ୍ଦର ଉଦ୍ଘାଟନ ପରେ ଜିଲ୍ଲାବାସୀ ଆକାଶ ମାର୍ଗରେ ଯୋଡ଼ି ହେବା ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଏଭଳି ବାରମ୍ବାର ପାଚେରୀ ଭାଙ୍ଗିବା ଏବଂ ବିମାନ ସେବାରେ ଅହେତୁକ ବିଳମ୍ବ ମାଲକାନଗିରିବାସୀଙ୍କ ସ୍ୱପ୍ନକୁ କେବେ ବାସ୍ତବ ରୂପ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।